କହୁଛ କହିଲ?
ଏ ଯାତ୍ରା କାହିଁ ବହୁତ ଚାଲିଛି ସକାଳେ ଆସି ଖେଳ ହବ ନା କୁକୁର ଆସିକି କଣ ବମ୍ ଚେକ୍ କରୁଛି ନା କଣ?
କୁକୁର କାହା ଲାବ୍ରାଡରଟା ଖସିକି ପଳେଇ ଯାଇଛି ଏଠି, ହେଲା ପିଇଛି କରରେ ଆସିକି ମୁତିଲା।
ନା, ବମ୍ ଚେକ୍ କରୁଛି।
ବମ୍ ଚେକ୍ ହଉଛି।
କୁକୁର ବମ୍ ଚେକ୍ କରୁଛି ଯେ ଇଣ୍ଟରନ୍ୟାସନାଲ ଖେଳରେ ବମ୍ ଚେକ୍ ହେଇନଥିବ, ଆମର ଏଠି ବମ୍ ଚେକ୍ କରୁଛି।
ବମ୍ ଚେକ୍ ହଉଛି। ଦେଖ, ଆଣ୍ଠୁ ପାଣ୍ଠୁ ସବୁ ଲାଗିଛି ଧଳା ହେଲା।
ତାଙ୍କ ବୋଉ ନା କଣ କହିଲ? ସାକ୍ଷୀ ଧୋନି।
ସାକ୍ଷୀ ଧୋନି ନର୍ସ, ଏ କଣ ଠିକ କଥା କହିଲେ?
ହେଲା ଦେଖ, ଅହୁଜା ଏଟା ହଉଛି, କିଛି ଲେଖା ହେଇନି ହେଲା, plain Ahuja.
Plain Ahuja.
Plain.
Plain.
We won the toss and choose to bat first.
ହଁ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି।
କାଲି ଗୋଟେ ଆମର ଗୋଟେ କଣ ଥିଲା କି ମନ୍ଦିର ପାଖରେ ଗୋଟେ ଭୋଜି ହଉଥିଲା।
ମନ୍ଦିର ପାଖରେ ଗୋଟେ
ମନ୍ଦିର ପାଖରେ ଗୋଟେ ଭୋଜି ହଉଥିଲା। ବିକି ଭାଇ କହିଲି, ବିକି ଭାଇ, କାଳୁ, ମୁଁ ଯାଇଥିଲୁ। ମୁଁ କହିଲି ଚାଲେ ଖାଇଦେଇକି ପଳେଇବା। କାଳୁଟା ମନା କଲା। ଦେଖି ସେଠି ଯିଏ ଯାଉଛନ୍ତି ନମସ୍କାର କରୁଛନ୍ତି, ନା ଯାଉଛନ୍ତି ଖାଉଛନ୍ତି। ଆମେ କହିଲୁ ଆସିବ ଡାକୁ, ଯିଏ ଯାଉଛନ୍ତି ଡାକୁଛନ୍ତି। ଆରେ ମୁଁ କହିଲି ଆମେ ଲେଟ୍ କଲେ ହଷ୍ଟେଲ ଲେଟ୍ କରି ଯିବା, ନମସ୍କାର ଟିକେ କରି ଆମକୁ ଖାଇଦେଇକି ପଳେଇବା। ସେ ଗାଁକୁ ଚିହ୍ନିଛନ୍ତି। ଆରେ କାଳୁ ମନା କଲା, କହିଲା ନା ନା ଯିବାନି।
ଭାରି ଭକ୍ତିଆ ଟୋକାଟା ନା।
ନହେଲେ ଆମେ ବିକିଆରେ ମୋର ଅଲରେଡ଼ି ଯାଇଥିଲୁ ଖାଇବାକୁ।
ଯେହେତୁ ମାଗଣା ଖାଇବାଟା ମିଳୁଛି।
ମାଗଣା ଖାଇବା ମିଳୁଛି, ନମସ୍କାର
ଆମ ଭଳିଆ ଟୋକା କଣ ଛାଡ଼ିପାରିବେ?
ଖାଲି ଗୋଟେ ନମସ୍କାର କରିଥାନ୍ତୁ।
ନମସ୍କାର ଗୋଟେ ମାରିଥାନ୍ତେ, ପେଟ ପୁରେଇକି
ପେଟ ପୁରେଇ ଖାଇକି ଆଇଥାନ୍ତୁ।
ଆଇସ୍କ୍ରିମ୍ ହେଇଥିଲା।
ସିଲୁ, ହଁ, ସିଲୁ ସାର୍ ଦେଖା ହେଲା, ଆଇସ୍କ୍ରିମ୍ ଦେଲୁ, ଖାଇଲୁ, ଗଲୁ।
ତାଙ୍କ ମନ ଟିକେ ବୁଝେଇ ଦେଇଥାନ୍ତେ କି ସାର୍ ଆଉ ଯାଇଥିଲି ଟିକେ ଏଇଥିପାଇଁ ଟିକେ ଲେଟ୍ ହେଇଗଲା।
ସିଲୁ ସାର୍ ଆଇସ୍କ୍ରିମ୍ ଦେଇଛନ୍ତି, କହିଲେ ସିଲୁ ସାର୍ କହିଲେ ଯାହା ଖାଇବା କଥା ଖାଅ, କିନ୍ତୁ ଆମେ ତିନିଟା ଖାଲି ଆଇସ୍କ୍ରିମ୍ ଖାଇଲୁ।
ଆମର ଯୋଉ କାଳୁଟି ଭାରି ଭଦ୍ର ପିଲାଟି, ସାର୍ ଆପଣ ଦିଅନ୍ତୁନି ମୁଁ ଦେଇ ଦଉଛି।
ସାର୍ ଆପଣ ଦିଅନ୍ତୁନି ମୁଁ ଦେଇ ଦଉଛି।
କିଛି ମୋ ବିବେକକୁ ବାଧା ଦେଲା, କହିଲି ଗୋଟେ ଜିନିଷ ଯେ ନାଇଁ
ସାର୍ ଦଉଛନ୍ତି ଯଦି ଦିଅନ୍ତୁ।
ସାର୍ ଦଉଛନ୍ତି, ଆମେ ଦେଲେ ଖରାପ ହବ। ସାର୍ ଯାହା ଦଉଛନ୍ତି ନେଇ ଆସ, ଆମେ ପଛରେ ଆଣିବୁ। ତାପରେ ଯେତେବେଳେ ପଛରେ କାଳୁ କୁହାଗଲା, କାଳୁ ଥଣ୍ଡା ପିଇବା ଟିକେ ପଇସା ଦେ। ନାଇଁ ରେ ଭାଇ, ମୋ ପାଖରେ ଆଉ ପଇସା ନାହିଁ।
ଆଇସ୍କ୍ରିମ୍
ଯେ ତୋ ପାଖରେ ଯଦି ସେତେବେଳେ ପଇସା ନଥିଲା, ଆଇସ୍କ୍ରିମ୍ ବେଳେ କେମିତି କହୁଥିଲୁ ମୁଁ ଦେଇଦେବି?
ସେଇଆ କେମିତି ଦବୁ?
ଅତି ଭକ୍ତି ଲକ୍ଷଣ।
ଚୋରର ଲକ୍ଷଣ। ହେଲା ତ ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ। ତ ମୁଁ ହେଉଛି ଡର୍ବି। ତ ବର୍ତ୍ତମାନ ଆମେ ଆସିଛୁ କେଉଁଠି ଆପଣ ଜାଣିନାହାନ୍ତି, ଭିଡ଼ିଓ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେଣି। ତ ବର୍ତ୍ତମାନ ଆମେ ଆସିଛୁ କେଉଁଠିକି, ମାନେ କେଉଁ ଜାଗା ନାଁଟା କହୁନ?
ଆରେ ଏଟା ମୀନା ବଜାର।
ମୀନା ବଜାର ପଡ଼ିଆ।
ମୀନା ବଜାର ପଡ଼ିଆ, ଯେଉଁଠିକି ଆମର କଳିଙ୍ଗ ବିହାର ଭିତରେ ଏଇଟା ହେଲା।
କଳିଙ୍ଗ ବିହାର ଭିତରେ।
ଜାଗା ନାଁଟା ମୁଁ ଜାଣିନି। ତ ଆମେ ସେଇଠିକି ଏଇନା ଆସିଛୁ। ଆଉ ଏଇଟା କ୍ରିକେଟ୍ ଯେହେତୁ ମ୍ୟାଚ୍ ଦେଖ, ପଡ଼ିଆରେ ପିଲା ସବୁ ପହଞ୍ଚିଲେ, ଆମେ ସବା ଲାଷ୍ଟରେ ଆସିଛୁ। ଗାଈ ଫାଇ ମଧ୍ୟ ଉପସ୍ଥିତ ଅଛନ୍ତି ସମସ୍ତେ। ତ ସମସ୍ତଙ୍କୁ ତଡ଼ା ହେଇସାରିଲା ପରେ ଆମର ମ୍ୟାଚ୍ଟି ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଏପଟରେ ଦଳେ ବଇଛନ୍ତି ପଡ଼ିଆ ମଝିରେ, ଏପଟେ ଆଉ ଦଳେ ବଇଛନ୍ତି। ସମସ୍ତେ ଆସିକି ପହଞ୍ଚିଗଲେଣି। ଆଉ ପହଞ୍ଚିକି ଆମର ଟସ୍ ଫସ୍ ପଡ଼ିସାରିଲାଣି, ଟିମ୍ ବି ଡିଭାଇଡ଼ ହେଇଯାଇଛି। ତ ବର୍ତ୍ତମାନ ବ୍ୟାଟିଂ ଯାହାର ବି ପଡ଼ିଛି, ଆଉ ୱିକେଟ୍ ଫିକେଟ୍ ପତା ଚାଲିଛି। ଦୁଇଟା ଟିମ୍ ଭିତରେ ଆମର ସଂଘର୍ଷପୂର୍ଣ୍ଣ କଥାବାର୍ତ୍ତା ବି ଚାଲିଛି। ଆଉ ଯେହେତୁ ପ୍ରତି ସଣ୍ଡେକୁ ସଣ୍ଡେ ଆମେ ଆସୁଛୁ ଖେଳିବା ପାଇଁ, ଆଉ ଜିସିବି ପିଲା, ତ ଆପଣ ଯେଉଁମାନେ ନୂଆ ପିଲା ବି ଆସିବେ ସେମାନେ ଏନ୍ଜୟ କରିବେ ମଧ୍ୟ ହେଲା। ଆଉ ଏତିକି ଥିଲା ଇଏ, ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ଚାଲିବ। ତ ଏଥି ଭିତରେ ଆମର ଟିକେ ଝଗଡ଼ା ଲାଗିଯାଇଛି ଏଇଠି।
ଆରେ ସେ
ମୁଁ କହିଲି ଅଂଶୁମାନ ସହିତ ଆଇବ, ଦାଦା କହିଲେ ଅଂଶୁମାନ ସହିତ ଆଇବ। କହିଲ କେନେ ତାହେଲେ ତାକୁ କହିଲ କେନେ? ପାଞ୍ଚ ଜଣ ମିଶି କହୁଥିଲୁ କେନେ ତୋତେ?
କଣ ହେଇଛି, କଣ ହେଇଛି?
କଣ ହେଇଛି ଭାଇ? ତମେ ତ
ଆରେ ଝଗଡ଼ା ହଉଛି କଣ ଜାଣିପାରୁନି।
ମାନେ total assembly late, college late, ନା ଖେଳି ଆଇବ ସେଟା ବି ଲେଟ୍।
ଭାଇ ମତେ କୁହ, ମୁଁ କେବେ ଲେଟ୍ରେ ଉଠେ?
ତାପରେ ତମେ ଜାଣିପାରୁଛ କେତେ ଜଲ୍ଦି ଉଠେ।
ମୁଁ ସିନା ଲେଟ୍ରେ ଏଇଠି ପହଞ୍ଚିଲି ଆସିକି, କିନ୍ତୁ ମୁଁ କଣ ଲେଟ୍ରେ ଉଠେ? ଲେଟ୍ରେ କେବେ ଉଠେନି।
ଆଉ ଏଇ ମଣିଷ ଜଣକୁ ଦେଖ, ଫାଇନାଲି କହିଲା ମୁଁ ଯିବିନି ଯିବିନି। ତା ମୋବାଇଲଟା ମୁଁ ଧରିକି ପଳେଇ ଆସି, ସେ ମୋ ପଛେ ପଛେ କେତେବେଳେ ପଳେଇ ଆସି ମତେ ମୋ ପଛରେ ଆସି ବସି କହୁଛି ମୋ ମୋବାଇଲ କାଇଁ।
ମାନେ ତା ମୋବାଇଲଟା ହଉଛି ତା ଜୀବନ, ଜୀବନ।
1 2 3 4 5।
ଟୋଟାଲ କଣ ପୁଚୁ 1 2 3 4 5।
ଟୋଟାଲ କଲେଜ ଜାଣିଛନ୍ତି।
ତ ଏଇ ଝଗଡ଼ା ଭିତରେ ଆମେ ଟିକେ ସଲ୍ଭ କରିବାକୁ ଟ୍ରାଏ କରିବା। ଆଉ ସଲ୍ଭ କରିସାରିଲା ପରେ ଆମ ମ୍ୟାଚ୍ଟା ସ୍ମୁଥଲି ଆମେ ଆରମ୍ଭ କରିବା।
ହେଲା ଦେଖ, ଅହୁଜା ଏଟା ହଉଛି, କିଛି ଲେଖା ହେଇନି ହେଲା, plain Ahuja.
Plain Ahuja.
Plain.
Plain.
We won the toss and choose to bat first.
ହଁ।
ବର୍ତ୍ତମାନ ଟସ୍ ଜିତି ଯାଇଛି ଯେହେତୁ ସମ୍ବିତ ଘର ଟିମ୍। ତ କ'ଣ ଟଚ୍ରେ ଆପଣ ନିଜେ ଦେଖନ୍ତୁ, ଗୋଟେ ଲେଖା ହେଇଛି ହେଲା ଅହୁଜା ଆହୁଜା ଲେଖା ହେଇଛି। ଏଇଟା ଗୋଟେ ପ୍ଲେନ୍ ଅଛି, ଠିକ୍ ଅଛି। ତ ଆମ କ୍ରିକେଟରେ ସବୁ କିଛି ଏମିତି ହୋଇଥାଏ ହେଲା। ତ ଯାହା ଆମର ଦେଖୁନାହାନ୍ତି, ଏଇଠି ଗୋଟେ କୁରକୁରେ ଜରି ଅଛି, ଏଇଥିରେ ଗୋଟେ ପଡ଼ିଯିବ ଗୋଟେ କ'ଣ ଚିତ୍ର, ସେପଟେ ପଡ଼ିଯିବ ବିଚିତ୍ର ହେଲା। ତ ଏଇଭଳି ସବୁ ଆମର ସିଷ୍ଟମ୍ ହେଇଥାଏ। ସବୁ କିଛି ଆମେ ଚଳେଇ ଦେଉ ହେଲା। ତ କ୍ରିକେଟ୍ ହେଉଛି ଏମିତି ଗୋଟେ ଗେମ୍ ଯେଉଁଟାକି ସକାଳୁ ଶୋଇଥିବ ନା ଉଠିକି ଆସିକି ମୋ ଭଳିଆ ଯେମିତି ହେଲା। କ୍ରିକେଟ୍ ଖେଳ ମୋତେ ଜଣା ନାହିଁ, ସବୁ ଜଣା, କିନ୍ତୁ ମୋତେ ଏତେ ପ୍ରପର୍ ନୁହେଁ ମୁଁ, କିନ୍ତୁ ମୁଁ ଆସିକି ଆଇଛି। କ'ଣ ପିଲା ଯାଉଛନ୍ତି ଖେଳିବାକୁ, ତାଙ୍କ ସହିତ ଚାଲ ଯିବା ହେଲା। ତ ଏଇଭଳିଆ ଗୋଟେ ଥାଏ। ଚାଲ ଖେଳକୁ ଆରମ୍ଭ କରିବା। ତ ବ୍ୟାଟିଂ କାର, ବୋଲିଂ କାର ସବୁ ଜଣା ପଡ଼ିଗଲାଣି। କହୁଛ କାଳୁ?
ଏ ଯାତ୍ରା କାହିଁ ବହୁତ ଚାଲିଛି ସକାଳେ ଆସି ଖେଳ ହବ ନା କୁକୁର ଆସିକି କ'ଣ ବମ୍ ଚେକ୍ କରୁଛି ନା କ'ଣ?
କୁକୁର କାହା ଲାବ୍ରାଡରଟା ଖସିକି ପଳେଇ ଯାଇଛି ଏଇଠି ହେଲା, ପିଇଛି କରରେ ଆସିକି ମୁତିଲା।
ନା, ବମ୍ ଚେକ୍ କରୁଛି।
ବମ୍ ଚେକ୍ ହଉଛି।
ପୁରା ବମ୍ ଚେକ୍ କରୁଛି ଯେ ଇଣ୍ଟରନ୍ୟାସନାଲ ଖେଳରେ ବମ୍ ଚେକ୍ ହେଇନଥିବ, ଆମର ଏଠି ବମ୍ ଚେକ୍ କରୁଛି।
ବମ୍ ଚେକ୍ ହଉଛି।
ଆଉ ଏଠି ତ ଚାଲିଛି ଯାତ୍ରା।
ସବୁ ଆମେ ଗୋଟେ ଛୋଟ ମୋଟ ବ୍ରାଣ୍ଡ ପ୍ଲେୟର।
ବ୍ରାଣ୍ଡ ପ୍ଲେୟାର ଯେହେତୁ ଛୋଟ ମୋଟ ବ୍ରାଣ୍ଡ ପ୍ଲେୟାର।
ବ୍ରାଣ୍ଡ ପ୍ଲେୟାର ନା ବ୍ରାଣ୍ଡ କ'ଣ କହୁଛି, ବ୍ରାଣ୍ଡ ନା ଯୋଉ କହନ୍ତି ପିଲାମାନେ ଓଡ଼ିଆରେ ବ୍ରାଣ୍ଡ ନା।
ଏ ଏ ଭାଷା ନାହିଁ, ଭାଷା ନାହିଁ, ଭାଷା ନାହିଁ।
କହୁଥାନ୍ତି।
ଗ୍ଲୋଭ୍ସ ନବ କି?
ଚାଲ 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 ଚାଲ। ଗିନୁ ଭାଇ ରେଡି। ୟେସ୍।
ଶୁଣ।
ହଁ, କୁହ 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 କୁହ।
କେତେ ହେଲା ପିଲା? ଏ କାଉଣ୍ଟ କର।
3
4 5
6
7 8
9 10।
ଶୁଣ, 10ଟା ପିଲା ଅଛ, କଭର ହେଇ ଖେଳିବ। ଫାଷ୍ଟ ଓଭର ଯିଏ ପକଉଛ ପକ, ଗୋଟେ ଜିନିଷ ବାଡ଼େଇକି ପକେଇବନି, ଏ ପରେ ପରେ ପକ, ଗ୍ରୀନ୍ ବଲ୍ ଯିବନି, ରେଡ୍ ବଲ୍ ଗ୍ରୀନ୍ ବ୍ୟାଟ୍ ଯିବନି ହେଲା।
10 ଓଭର ପୁରା ଜୋଶ ଖେଳ, ଫିଲ୍ଡିଂ ପୁରା ଟାଇଟ୍ ହେଲା।
ଆରାମସେ ଖେଳ, ଯେତେ କମ୍।
ଗଣେଶର କିଏ ଏହି କିଏ ପାଟି କରା କରେନି, ପୁରା ଆରାମସେ ପୁରା।
କ'ଣ ବୋଲିଂ?
କେହି କାକ ହବନି, ଇଏ
ବଲ
ଯିଏ ପକଉଛ ପକ।
ଗୋଟାଏ ଜିନିଷ ମାଇଣ୍ଡରେ ରଖ, ବଲକୁ ପ୍ରଥମରୁ କେହି ଜୋରରେ ଫିଙ୍ଗନି କି କିଛି କରନି। ବଲ୍ ଆରାମସେ ସ୍କିଟ୍ ଅଛି, ଆରାମସେ ବାଗିକି ପକା।
ଖାଲି ବିଟ୍ କର।
ଦେଖିବ ଯଦି ଉପରେ ପଡ଼ିଲେ ମାଡ଼ ହଉଛି।
ବୋଲରକୁ ବି କହିବ ପାଖକୁ ଆସିବ।
ହେ ଗିନୁ ଭାଇ, କ'ଣ କଲ ତୁମେ?
ଲାଇନଟା ଆଗେ ତାକୁ ଦେଖିବ।
ଆଉ ଥରେ କାଉଣ୍ଟ କର।
କାଉଣ୍ଟ କର, କାଉଣ୍ଟ କର, କାଉଣ୍ଟ କର, କାଉଣ୍ଟ କର।
1
4
5
6 7
8
9 10 ଅପ୍।
ଜୋସ୍ ଦିଅ।
ହାଲକା ବଲ୍ ଅଛି 60 ଭିତରେ।
3।
ଜୟ
ଜୟ ଜଗନ୍ନାଥ।
ଏଥିରେ ସ୍କୋର ହବନି, ବାଗିକି ପକେଇବ, ବାଗିକି ଖେଳିବ।
ରେଡି ତ?
ହଁ ଭାଇ।
ଆରେ ତମେ ଆକୁ ଦେଇଛ, ଆରେ ତମେ କ'ଣ ଓପନିଂ ଆଇଛ କହିବ?
ଆଜି ମାଡ଼ଟା ଯୋଉ ରେଟ୍ରେ ହବ ଦେଖିବୁ।
ମାଡ଼ଟା ଯୋଉ ଭୟଙ୍କର ତାହେଲେ ଦେଖିବା।
ଆରମ୍ଭ।
ଆଉ ମୋ କ୍ୟାମେରା ଦେଖୁଛି ଏଇଠି ତାହେଲେ ସବୁ କିଛି।
ଦେଖିଦେ ଫ୍ରଣ୍ଟ ଫୁଟ।
ଏ କାହା ଘରେ ନଥିବ ଆଉ। ସବୁ କିଛି ଅଛି ହେଲା।
ବଲ୍ ଯାଉଛି କ'ଣ ମତେ?
ଗୋଡ଼ରେ ବି ବାଜିନେ ରନ୍ ହବ।
ଶୁଣ, ଏ ବଲ୍ ଯିବ ନା?
ନା, ହାଲକା ବଲ୍, ନୂଆ ବଲ୍ ମାରିବୁ, ଟେକି ହେଇଯିବ।
ଟେକି ଯିବ ନା?
ଏ ଭଲସେ ମାରିବୁ ଯିବ। ତୁ ଯୋଉ ଏମିତି ଉଠେଇ ଦଉଛୁ ଏମିତି ଠିଆ ହେଇଯିବ।
ସାଇଜରେ ମାରିବୁ, ସାଇଜରେ।
ଭଲସେ ମାରିବୁ।
ମାନେ ଭଲସେ କନେକ୍ଟ ହେଲେ ଯିବ ତ।
ଗିନୁ ଭାଇ, ଗିନୁ ଭାଇ।
ଏ ଅଙ୍କଲଙ୍କ ନାଁ କହିଲୁ, ଏ ସବୁ ଅଙ୍କଲଙ୍କ ନାଁ କହିଲୁ।
ହଁ, ବୁଲେଇ
ଏ ଅଙ୍କଲ ନାଁ ପଚାରିଲୁ।
ତମେ ଦୁଇ ଜଣ ମିଶିକି ଯାଅ। ଏଇଠୁ କେତେ ଦୂର କି?
ଏଇଠୁ ବହୁତ ଦୂର। ତୁ ଯା। ନାଇଁ। ଟାଇମ୍ 8ଟା।
ଭଲ ଭଲ ଗାଡ଼ି ଫାଟିବ, ଏଇଟା ମାଡ଼ ଖାଇଲା।
ଖେଳିଦେବୁ? ହଁ? ଦେବା। ଏବେ ଗଛ ଉପରେ ଦିଆବେ।
ଯା ଯା।
ଗଛ ଉପରେ ଦେଖିପାରୁନୁ କି କିଏ?
ଯା ଯା।
ଅଙ୍କଲ। ୟା। ଏବେ ମୁଁ ଯିବି ଗଛ।
ପଡ଼ିଗଲେ।
ତମ ଘର କୋଉଠି କହ? ହେଁ, ତମ ନାଁ କ'ଣ? ସତ୍ୟବ୍ରତ ମହାନ୍ତି। ଆଉ ଆଙ୍କ ନା? ପାପୁନି। କଣ ଫୁଲ ନା କ'ଣ? କ'ଣ?
ମୋର ଭଲ ନା ଶାଲିନୀ ରାଉତ।
ଶାଲିନୀ ରାଉତ, ଡାକ ନାଁ ହେଲା ପାପୁନି। ମନ ତମେ ହସୁଛ ଯେ।
ତମେ କାହିଁ ଯାଇଥିଲ ଖେଳିବାକୁ?
ଆସିବ ମାଇକା, ତୁ ବଲ୍ ଆଗ ଚାରି ପାଞ୍ଚ ଚେକ୍ କର, ସବୁ ଗଲା ସବୁ।
ଫାଷ୍ଟ ବଲ୍ ମାରିଦେଲ, ଭଲ ବଲ୍ ନଥିଲା।
କାଟିଦେବି ରେ।
ଖଣ୍ଡିଆ ଖଣ୍ଡିଆ।
ପୁଣି ତା ହାତରେ ପଡିନି।
ଲସ୍ କେସ୍ ତମେ।
ଦାଦା, ମୁଁ କାଟିଥିଲି ଗୋଟେ।
ଗ୍ଲୋଭ୍ସ।
ଏଇ ବଲ୍ ବି ଗାଡି ପିନ୍ଧିକି ଯାଇଥିଲ।
ଗାଡ଼ି ପିନ୍ଧି ମୁଁ ରିଭର୍ସ, ମୁଁ ବଲଟା ପକେଇଲା, ମୁଁ କହିଲି ସରି, କାଟି ଦେଇଥିଲି, ପଳେଇବା, ତ ହାତ ରହିଗଲା। ଆଉ ସୁଏଟ୍ ବେଟର ଖେଳିଲା।
ଦେଖିପାରୁଥିବେ, ଡର୍ବି ସାର୍ ବ୍ୟାଟିଂ କରୁଛନ୍ତି। ଦୁଇଟା ଛକା ବି ମଧ୍ୟ ମାରି ସାରିଲେଣି। ଡର୍ବି ସାର୍ ଭଲ ଷ୍ଟ୍ରାଇକ୍ରେ ଅଛନ୍ତି, ଷ୍ଟ୍ରାଇକ୍ ରେଟ୍ 256। ଆଉ ତିନିଟା ବଲ 17, ଡର୍ବି ସାର୍ ଷ୍ଟ୍ରାଇକ୍ରେ। ଦେଖାଯାଉ ପରବର୍ତ୍ତୀ ବଲ୍ଟି କ'ଣ କରୁଛନ୍ତି ଡର୍ବି ସାର୍। ତିନିଟା ବଲ୍ରେ 17 ରନ୍। ଡର୍ବି ସାର୍ କ'ଣ କରୁଛନ୍ତି ଦେଖାଯାଉ।
କଣା ସାର୍, କଣା କଣା ଡରବି।
ପରବର୍ତ୍ତୀ ବଲ୍ ନେଇ ବଳଭଦ୍ର, ସାମ୍ନା କରିବେ ଡର୍ବି ସାର୍। ଓ, ଘୁରେଇଥିଲେ କିନ୍ତୁ ବିଫଳ। ଭଲ ଛକାଟି ମାରିଥିଲେ, କିନ୍ତୁ ଭିଡ଼ିଓ ମୁଁ କରିପାରିନଥିଲି। ନରେଶ, ଯାଜପୁରର ପବନା କିପର, ଚାରିଟା କଟ୍ ବ୍ୟାଣ୍ଡ ଛାଡ଼ିଛନ୍ତି ଦେଖନ୍ତୁ, ତଥାପି ତାଙ୍କ ମୁହଁରେ ଲାଜ ନାହିଁ, ଦେଖିପାରୁଥିବେ। ସେପଟେ ଆମର ନନ୍ଦୁ, ଯାଜପୁରର ଷ୍ଟାର, ଦୁଇ ଯାଜପୁରର ପବନା ଗୋଟିଏ ଫ୍ରେମ୍ରେ। ପରବର୍ତ୍ତୀ ବଲ୍, ଅନ୍ତିମ ବଲ୍, 11 ରନ୍, ସାମ୍ନା କରିବେ ଡର୍ବି ସାର୍। ମ୍ୟାଚ୍ଟି ବର୍ତ୍ତମାନ ଆମେ ହାରିଯାଇଛୁ, କିନ୍ତୁ ଭଲ ସୁନ୍ଦର ଛକାଟି ମାରିଥିଲେ, କିନ୍ତୁ କଭରେଜ୍ ହେଇପାରିନଥିଲା ତାଙ୍କର ଛକାଟି। ଦେଖାଯାଉ ପରବର୍ତ୍ତୀ ବଲ୍ଟି କ'ଣ କରୁଛନ୍ତି ଡର୍ବି ସାର୍। ଓଭର ଷ୍ଟେପ୍ ଶିବୁ, ଦେଖୁତା ଶିବୁ, ଓଭର ଷ୍ଟେପ୍। ସାମ୍ନା କରିବେ ପରବର୍ତ୍ତୀ ball Derby sir. No ball. ଏଥର ଯାଜପୁରିଆ ପବନ କ୍ୟାଚ୍ଟି ଛାଡ଼ିଥିଲେ, ଡର୍ବି ସାର୍ ମ୍ୟାଚ୍ଟି ଜିତି ଯାଇଛନ୍ତି।
ନରେଶ, ତମେ ମ୍ୟାଚ୍ ଜିତିଛ, ୱିକେଟ୍ ଫିକେଟ୍ ତ ଧରିକି ଉଡ଼ଉଛ, ତ କିଛି ଆଶା ଥିଲା କି ତମ ମୁହଁରୁ କିଛି ଶୁଣିବା ପାଇଁ?
ଆମର ଖେଳାଳି ସମସ୍ତେ ଭଲ ଥିଲେ। ଆମର ଯୋଉ ବିକି ସେପାଳି ବର୍ମା, ତାଙ୍କରି ପାଇଁ ଆମେ ଟିମ୍ଟା ତାଙ୍କର ହାରିଲେ। ସେ ବିକି ସେପାଳି ବର୍ମା ଯୋଉ ବ୍ୟାଟିଂରେ ତିନି ପଟେ ଖାଇଦେଲେ, ସେଇଥିପାଇଁ ଆମ ଟିମ୍, ତାଙ୍କ ଟିମ୍ ହାରିଥିଲେ। ନହେଲେ ବିକି ସେପାଳି ବର୍ମା ଯଦି ଆଉ କିଛି ରନ୍ କରିଥାନ୍ତେ, ତାହେଲେ ନିହାତି ଜିତିଥାନ୍ତେ।
ଜିତିଥାନ୍ତେ। ତମେ ତ କ୍ରିକେଟ ଖେଳୁଥିଲ, ଆଣ୍ଠୁରେ ଏରା ସବୁ କଣ?
ଆରେ, ମୁଁ କିପର ଥିଲି ନା।
କିପର ଥିଲେ କଣ ଶୋଇ
ଘର ଭିତରୁ ପଶି ଯାଇଥିଲା ଗୋଟେ।
କା ଘର ଭିତରେ?
ଭଣ୍ଡା ହେଇଛି, ଭଣ୍ଡା କରିବାକୁ ଯାଇଛି।
ତ ଆମର ଏଇଠି ମ୍ୟାଚ୍ ସରିଯାଇଛି। ଯେହେତୁ ଆମର ଜିତିବା ହାରିବାର ସବୁ ଏମିତି ଚାନ୍ସ ଅଛି, ତ ଆମେ ଜିତ କି ହାର ଭାଇ, ଥଣ୍ଡା ଟିକେ ହବ ନା କ'ଣ?
ପିଲା କେତେ ଜଣ ଅଛ?
ଥଣ୍ଡା।
ସେଇ ଷ୍ଟଲ୍ ଯାଅ।
ଭାଇ, ତମେ କ'ଣ ଏନର୍ଜି ଡ୍ରିଙ୍କ ପିଉଛ ଯେ? କ୍ୟାପ୍ଟେନ୍ ନା, ତ ମୁଣ୍ଡ ଟିକେ ଅଧିକ ଖଟଉଛ, ସେଥିପାଇଁ ତମର ଟିକେ ଏନର୍ଜି ଦରକାର ନା।
ଭାଇ, ତୋ ଫୋନ ବୋଧେ ମୋ ଭିଡ଼ିଓ ଥିଲା ଫାଷ୍ଟ।
ସେଟା କାହାର?
ସେ ଯାହା ରହୁଛୁ। ଶେଷରେ ଅନେକ ଅନେକ ଧନ୍ୟବାଦ ସ୍ପନ୍ସର ରାଜା। ସବୁଦିନ ଆମେ ଜିତିଲା ପରେ ଭାଇ ଆମର ଥଣ୍ଡାଟେ ଦିଅନ୍ତି। ଆଉ କ'ଣ କହୁଛ? ଭିଡ଼ିଓ ମୁଁ ବି କରୁନି, ଭିଡ଼ିଓ ଭାଇ ବି ବନଉଛି ହେଲା। ମୋ ଭାଇ ଚ୍ୟାନେଲ ହେଲା, ମୋ ଚ୍ୟାନେଲ ହେଉଛି କ'ଣ ସମ୍ବିତ ବ୍ଲଗ, ଭାଇ ଚ୍ୟାନେଲ ହେଉଛି ଡର୍ବି ଅଫିସର।
ଆଉ କିଏ ରହିଲା?
ଆଉ ସ୍ପନ୍ସର ରାଜା କରୁଛି ସବୁ ଖେଳ ପରେ। ସ୍ପନ୍ସର ହାର ହଉ କି ଜିତି ହଉ, ତ ରାଜା ସବୁବେଳେ ସ୍ପନ୍ସର କରୁଛି ଖେଳ ଏଣ୍ଡ ସରିଲା ପରେ। ତ ଆମେ ଆଉ ଲେଟ୍ କରିବାନି, ଆଉ ଶୀଘ୍ର ପିଇ ଦେଇକି ହଷ୍ଟେଲ ପଳେଇବା, ପୁଣି ଖାଇବା। ବ୍ରେକଫାଷ୍ଟ ସରିନି ଆମର।
ଯୋଉମାନେ ନୂଆ ପିଲା ଦେଖୁଛ, ଆସିବ, ଆଇଲା ପରେ ତମର ଆମର ପୁଣି ଭିଡ଼ା।
ଭାଇ, ନୂଆ ପିଲା ଆସିବ, ମୋ ସାଙ୍ଗରେ କେହି ମିଶିବନି ଭାଇ, ସତ କଥା।
କାହିଁକି? ତମ ସାଙ୍ଗରେ ମିଶିଲେ କ'ଣ ହବ?
ମିଶିବନି।
କାହିଁକି?
ମୁଁ ଭାରି ଖରାପ।
ଏଇଟା ନାଳୁଆ ଅଂଶ ଅଛି ତ।
କି ପିଲା ଆସୁନ ଆସ ଭାଇ, କ୍ରିକେଟ ପିଲା ଆସିଥିବା ଦରକାର।
କ୍ରିକେଟ ପିଲା।
କୋଉ ପିଲା ଆସୁନ ଆସିବା ଦରକାର।
ବିଡ଼ା ବିଡ଼ି ହବ ଆମ ସାଙ୍ଗେ।
ଆଉ ରବିବାର ଦିନ ଆମର ଫାର୍ଷ୍ଟ ଇୟର ସେକେଣ୍ଡ ଇୟର match ହବାଟା କମ୍ପଲସରି।
କମ୍ପଲସରି। ଏଇଟା ଜିସିପିର ଗୋଟେ
ଜିତିଲା ପରେ ଥଣ୍ଡା ପିଇବାଟା ଆମର ସିଓର।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଆଣିବା, ଯେଉଁଟାକି ଆମର ପ୍ରତି ରବିବାର ରବିବାରକୁ ଆମର ମ୍ୟାଚ୍ ହେଉଛି। ମୁଁ ତ ଖେଳିବାକୁ ଯାଇନି ଆଉ ଆଜି।
ଆରେ ଭାଇ, ଶୁଣ ଶୁଣ ଶୁଣ, ଭାଇ କହିଲେ ଆମର କେବେ ଖେଳିବା ପାଇଁ ଯାଇନି। ପ୍ରକୃତରେ ଭାଇ ଆମର ହିଡେନ୍ ଟ୍ୟାଲେଣ୍ଟ। ତିନିଟା ବଲ୍ 350 ଷ୍ଟ୍ରାଇକ୍ ରେଟ୍ରେ ମାଡ଼ ପିଟି ଯାଉଛି। ଦେଖିଦ ଦେବାଶିଷ।
ତିନିଟା ଛକା।
ମନ୍ତ୍ରୀ ଭାଇ ବଲ୍ ହଜେଇ ଦେଲେ ଗୋଟେ ବଲ୍ ମାରିକି, ତ ସେଥିପାଇଁ 50 ଟଙ୍କା ସେ ଡୋନେଟ୍ କରିବେ।
ଶୁଣ ଶୁଣ, 50 ଟଙ୍କା ଡୋନେଟ୍ କରିବା ବଡ଼ କଥା ନୁହେଁ।
ଛକା ମାରିବାଟା ବଡ଼ କଥା।
ଟେକିଛନ୍ତି, ସେଇଟା ଟିକେ କମ୍ ଟେକିଲେ ଭଲ।
ଟେକିଲୁ କୋଉଠି? ତମେ ତଳେ ବସିଛ, ଟେକିଲୁ କେତେବେଳେ? ତମେ ଟିକେ ଅଧିକ ଭାବି ଦଉଛ।
50 ଟଙ୍କା ଛକାଟା ସେ ଛକାଟା ପାଇଁ ଅବଦାନ କିଛି
ବସିବା ଜାଗାରେ ରହିଲେ ଟେକି
ଭାଇ, ଯୋଉ ଖରା ହଉଥିଲା ଆଉ ଯେବେ ବଳ ଜୀବନ।
ହଉ, ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ପୁଣି ଆମେ ଚାଲିକି ଯିବୁ, ପାଖାପାଖି ଏଠି 200 ମିଟର ଆମ ହଷ୍ଟେଲ, 200 300
ଲାଇକ୍ ସବସ୍କ୍ରାଇବ୍ କର ନ କର, ଆମେ ତମେ ଯଦି 100 ପିଲା ଆସିବ, ଆମେ
ବୋଟଲ କାଳୁ ଧରି ପକେଇଛନ୍ତି।
ନୂଆ କିପର ନରେଶ, କିନ୍ତୁ ଉପରେ ପଇଲେ ଖାଲି ଧରୁଛନ୍ତି, ତଳେ ପଇଲେ ତଳେ ପଇଲେ ଗଡ଼ି ଯାଉଛନ୍ତି।
ଦ୍ୱିତୀୟ ପୁତ୍ର।
ମୁଁ ପ୍ରୁଫ୍ ବି ଦେଖେଇବି ତାଙ୍କ। ଦେଖ, ଆଣ୍ଠୁ ପାଣ୍ଠୁ ସବୁ ଲାଗିଛି ଧଳା ହେଲା।
ତାଙ୍କ ବୋଉ ନା କଣ କହିଲ? ସାକ୍ଷୀ ଧୋନି।
ସାକ୍ଷୀ ଧୋନି। ନରେଶ, ଏ କଣ ଠିକ କଥା କହିଲେ?
ପଟେଇ ଖେଳ କରନ୍ତି।
ହେଁ?
କାଳୁ ପାଣିଗ୍ରାହୀ, ସରି, କାଳୁ ତେନ୍ଦୁଲକର।
କାଳୁ ତେନ୍ଦୁଲକର।
ଆର ବ୍ଲଗଟାରେ, ତାର ବ୍ଲଗରେ ଫଟୋଟା ଟିକେ ପକା, ଯୋଉ ଫିଲ୍ମ ପାଇଁ ଝିଅ ସହିତ ଉଠେଇଥିଲା।
ଫିଲିପାଇନ୍ସ ଝିଅ ସହିତ। ହଉ, ଏଇଠି ବ୍ଲଗ୍ଟା ବହୁତ ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟା।
ମତେ ଗ୍ଲାସ୍ ଥମ୍ସଅପ୍ ଦେଇଛି, ମତେ ଦେଇଛି ଗ୍ଲାସ୍ ଥମ୍ସଅପ୍।
ଆଉ କୁଆ ଗଲା? ଆଉ ସବୁ ପିଇଦେଲେ?
ନା ନାଇଁ, ଗ୍ଲାସ୍ ମୁଁ ସବୁ ପିଇବା କଥା ନୁହେଁ ମୁଁ।
ହଉ, ରହିଲି।
ମୁଁ ଜାଣିଲି, ଏଇ ଦେଖୁନ।
ନାଲି ଆମ୍ବ।